ଜୟ ଜଗନ୍ନାଥ। ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ନିବେଦନ କରୁଛି। ମୁଁ ପନିପରିବା ନୁହଁ, ତାପରେ ବି ମୋତେ ବଛାଯାଏ। କିଏ କୁହେ ମୋତେ ଟିକେ ଗୋରି ହେଇଥିଲେ ଭଲ ହେଇଥାନ୍ତା, ଆଉ କିଏ କୁହେ ଟିକେ ନାକଟା ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେବେଳେ ମୁଁ ଗୋଟିଏ ଘରେ ଯାଇକି, ଗୋଟେ ନୂଆ ଘରେ ଯାଇକି ପାଦ ଦିଏ, ସେତେବେଳେ ସମସ୍ତେ ମୋତେ କୁହନ୍ତି, ଆମ ଘରକୁ ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ଆଉ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। କିନ୍ତୁ ବଡ଼ ଦୁଃଖର କଥା, ବିବାହଘରର କିଛି ଦିନ ଯିବା ପରେ ଯଦି ଗୋଟେ ଛୁଆଟିଏ ନ ହୁଏ ନା, ସେତେବେଳେ ଯୋଉମାନେ ମୋତେ ଲକ୍ଷ୍ମୀ କହୁଥିଲେ, ଆଉ ସେଇମାନେ ହିଁ ମୋତେ କୁହନ୍ତି ଗୋଟେ ଅଲକ୍ଷଣୀଟା। ଇଏ ହଉଛି ଗୋଟିଏ ନାରୀର ସବୁଠାରୁ ବଡ଼ ଦୁଃଖର କଥା। କେବଳ ସେତିକି ନୁହଁ, କିଛି ଦିନ କାଳ ଗଡ଼ିଯାଏ, ଗୋଟେ ପୁଅଟିଏ ହୁଏ କିମ୍ବା ଝିଅଟିଏ ହୁଏ। ଝିଅଟିଏ ହେଲେ ସମସ୍ତେ ମୁହଁଟାକୁ ମୋଡ଼ି ଦିଅନ୍ତି, ପ୍ରଥମେ ଶାଶୁ। ଆଉ ଯଦି ପୁଅଟିଏ ହୁଏ, ମିଠା ବଣ୍ଟନ କରନ୍ତି, ବହୁତ ଖୁସି ହୁଅନ୍ତି, ଆଉ ସତ୍ୟନାରାୟଣ ପାଲା କରନ୍ତି, କେତେ କ'ଣ କରନ୍ତି ଆପଣମାନେ ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯଦି ପୁଅଟି ଭଲ କାମ କରେ କିମ୍ବା ଝିଅଟି ଭଲ କାମ କରେ ନା, ସାଙ୍ଗେ ସାଙ୍ଗେ କୁହନ୍ତି, ଇଏ ହଉଛି ମୋ ନାତି, ଇଏ ହଉଛି ମୋ ନାତୁଣୀ। ଆଉ ଯଦି ଖରାପ କରେ ନା, ଏଇ ମାଟିର ତ ଦୋଷ, ତା ମାଟି ପାଇଁ ଏମିତି ଭଲ ଖରାପ ବାଟକୁ ସେ ଯାଇଛି। ଆଉ ପୁଣି କିଛି ଦିନ କାଳ ଗଡ଼ିଯାଏ। ଯେହେତୁ ଆମ ଭାରତ ବର୍ଷରେ ଗୋଟିଏ ପରମ୍ପରା ଅଛି, ଝିଅର କମ ବୟସ, ପୁଅର ଅଧିକ ବୟସ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଅର ଅଧିକ ବୟସ, ଝିଅର କମ ବୟସ। ତେବେ ଆଗେ କିଏ ମରିବ ଆପଣମାନେ କୁହନ୍ତୁ? ଯାହା ବି ହେଲେ ପୁରୁଷଟି ଆଗେ ମରିଯିବ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ପୁରୁଷଟି ଆଗେ ମରିଯାଏ ନା, ସେତେବେଳେ ସେ ନାରୀଟିକୁ କୁହନ୍ତି, ଇଏ ଗୋଟେ ଅଲକ୍ଷଣୀ, ଇଏ ହଉଛି ଗୋଟେ ପତିହରା ମା, ଇଏ ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବ ନାହିଁ। ହଁ କି ନା ଆପଣମାନେ କୁହନ୍ତୁ? ତେଣୁକରି ଗୋଟେ ନାରୀର ଜନ୍ମ ଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ କେବଳ ଦୁଃଖ। ତେଣୁ ଆପଣମାନଙ୍କୁ ଏଇଥିପାଇଁ ଏ କଥା କହୁଛି, ଆଉ ଏଇଥିପାଇଁ ଆପଣମାନଙ୍କୁ ମୁଁ ମନେ ପକେଇ ଦଉଛି, ସେଦିନ କର୍ଣ୍ଣ ଗୋଟିଏ କଥା ଭଗବାନ କୃଷ୍ଣଙ୍କୁ କହିଥିଲେ, କହିଲେ, ପ୍ରଭୁ, ମୁଁ କ'ଣ ଭୁଲ କରିଛି, ମତେ ଏତେ ଦଣ୍ଡ ଦିଆଯାଉଛି, ମୁଁ ଏତେ କଷ୍ଟ ପାଉଛି, ମୁଁ ତ ଜଣେ କ୍ଷତ୍ରିୟ, କେହି ନ ଜାଣିଥିଲେ ଆପଣ ଜାଣିଛନ୍ତି ନା। ଭଗବାନ କହିଲେ, ତୁମେ ସୁତପୁତ୍ର ବୋଲି ତମକୁ କେହି ଶିକ୍ଷା ପ୍ରଦାନ କଲେ ନାହିଁ, ତୁମେ ଜୀବନରେ ବହୁତ ଦୁଃଖ ଭୋଗ କଲ, କିନ୍ତୁ ପରେ କ'ଣ କଲ? ଅଧର୍ମର ସାଥ ଦେଇକି ଦୁର୍ଯ୍ୟୋଧନର ସାଥ ଦେଲ, କାରଣ ଗୋଟିଏ ଆସନ ପାଇଁ। କିନ୍ତୁ ତୁମେ ଯଦି ସେଇ ସୁତପୁତ୍ର ମାନଙ୍କୁ ଯଦି ଶିକ୍ଷା ଦେବା ପାଇଁ ତୁମେ ଲାଗି ପଡ଼ିଥାନ୍ତ, ସଂଗ୍ରାମ କରିଥାନ୍ତ, ତେବେ ତୁମେ ନିଶ୍ଚିତ ଭାବରେ ଏ ସମାଜର ଏ ଇତିହାସ ଭିତରେ ତୁମେ ରହିଥାନ୍ତ ଏବଂ ତୁମକୁ ସାରା ସଂସାର ପ୍ରଣାମ କରିଥାନ୍ତା। ଆଉ ଏ ସମ୍ମାନିତା ଗ୍ରୁପର ଯିଏ ହେଡ୍ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ମୋର ଭଉଣୀ, ସେ ଏଡ଼େ ସୁନ୍ଦର କାର୍ଯ୍ୟ କରୁଛନ୍ତି, ହିରୋଇନ ହେଇଛନ୍ତି, ତାପରେ ବି ତାଙ୍କର ରାଜନୀତି କାର୍ଯ୍ୟ କରୁଛନ୍ତି। କେତେ ସମସ୍ୟା ଭିତରେ ସେ ଭୁଲି ଯାଇନାହାନ୍ତି ସମାଜର ବାସ୍ତବ କାର୍ଯ୍ୟକୁ। ତେଣୁ ମୁଁ ଭଉଣୀକି ନିଶ୍ଚିତ ଭାବରେ ଏତିକି କହିବି, ମୁଁ ବିଭିନ୍ନ ଜାଗାକୁ ଯାଉଛି, ଯେକୌଣସି ଜାଗାକୁ ଗଲେ ବି ମୁଁ ଆପଣମାନଙ୍କୁ ଏତିକି କହିବି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତାଙ୍କୁ ସହଯୋଗ କରିବି। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ମୁଁ ପାଖାପାଖି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ସତସଙ୍ଗ କରେ, ସନ୍ଧ୍ୟାବେଳେ ଭାଗବତ କହେ କିମ୍ବା ରାମାୟଣ କହେ। କିନ୍ତୁ ଯେଉଁ ସ୍ଥାନକୁ ଯାଏ, ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ମାନଙ୍କୁ ଯାଏ ଦିନରେ। କାହିଁକି ନା ଆଜି ଗୋଟିଏ ପରିବାର ଭିତରେ ଯଦି ଗୋଟିଏ ମା ବାପା ଦୁଃଖ ପାଉଛନ୍ତି, ଆଜି ଯଦି ଗୋଟିଏ ପରିବାର ଭିତରେ ଗୋଟେ ସମସ୍ୟା ଆସୁଛି, ଆଉ ସେ ସମସ୍ୟା ଛୋଟବେଳୁ ସମାଧାନ ହେବା ଦରକାର। କାହିଁକି ନା ଆମେ ଗଛକୁ ଛୋଟବେଳୁ ବାଡ଼ ଦଉ। ତେଣୁ ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ଗୋଟେ ମୟୂରଭଞ୍ଜ ଗୋଟେ ଜିଲ୍ଲାକୁ ଯାଇଥିଲି, ମୟୂରଭଞ୍ଜ।